ଅଭିଯୋଗ। କଟକ ଜିଲ୍ଲା ସାଲେପୁର କିଶନନଗର ତହସିଲ ଅନ୍ତର୍ଗତ କଟକ ସଦର ବ୍ଲକର ବାରଦା ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛ ଭାରତ ଯୋଜନାରେ ରହିନାହିଁ ଆଉ ସ୍ୱଚ୍ଛତା। ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ପରିବାରକୁ ପାଇଖାନା ନିର୍ମାଣ ପାଇଁ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦିଆଯାଇଥିବା ପଞ୍ଚାୟତର 200 ଉର୍ଦ୍ଧ୍ୱ ପରିବାରଙ୍କୁ ପାଇଖାନା ନିର୍ମାଣ ପାଇଁ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦିଆ ନଯାଇ ସିଧାସଳଖ ନିର୍ଦ୍ଦିଷ୍ଟ ଏଜେନ୍ସିକୁ ପାଇଖାନା ନିର୍ମାଣ କରିବାକୁ ଠିକାଦାରୀ ଦିଆଗଲା। ଠିକାଦାରୀ ଏଜେନ୍ସି ପାଇଖାନାର କାନ୍ଥ ଉଠାଇ ଦେଇ କାନ୍ଥରେ ହିତାଧିକାରୀଙ୍କ ନାମ ଲେଖି ଫଟୋ ଉଠାଇ କିଛି ଅସାଧୁ ବ୍ଲକ କର୍ମଚାରୀ ଓ ଜନପ୍ରତିନିଧିଙ୍କୁ ହାତେଇ ବିଲ୍ ପାସ୍ କରି ଫେରାର। ଅଥଚ ନିର୍ମାଣାଧୀନ ପାଇଖାନା ଅଧା ପନ୍ତରିଆ, କୌଣସି ଗୋଟାଏ ବି ପାଇଖାନାରେ କବାଟ ଲାଗିନାହିଁ। ଫଳରେ ଅଖା ଟାଙ୍ଗି କିଛି ଲୋକ ଉକ୍ତ ପାଇଖାନାକୁ ବ୍ୟବହାର କରୁଛନ୍ତି। କିଛି ପରିବାର ଏପରି ପାଇଖାନାକୁ ଛେଳି ଓ କାଠ ରଖିବା ପାଇଁ ବ୍ୟବହାର କରୁଛନ୍ତି। ବ୍ଲକ ପ୍ରଶାସନ ବା ଜନପ୍ରତିନିଧିଙ୍କୁ ଏ ସମ୍ବନ୍ଧରେ ପଚାରିଲେ କେହି ଉତ୍ତର ଦେଇପାରୁନାହାନ୍ତି।
ଏଇ ୱାର୍ଡ ମେମ୍ବର ଆଉ ବଳରାମ ମଲ୍ଲିକ।
ୱାର୍ଡ ମେମ୍ବର ନାଁ କ'ଣ?
ତାଙ୍କ ଡାକନ୍ତି ବୁଲୁ ବୋଲିକି।
ତାକୁ ଅଭିଯୋଗ କରିଥିଲେ ଆପଣ?
ହଁ, ଆମେ ବହୁତ ଥର କହିଲୁଣି, କହିଲେ ହଁ ଆ ପରେ ପରେ ଆମେ କରିବୁ, ଏଇ କରିବେ କରିବେ ବୋଲିକି ଏଇ ଦସ୍ତଖତ ଫସ୍ତଖତ ନେଇ ଫଟୋ ଉଠେଇ ନେଇକି ଏଇ ତାଙ୍କର ସିଏ ରହିଲା, ଆମେ
ଆପଣ
5 ମାସ ଖଣ୍ଡ ହବ ପାଇଖାନାଟା ହେଲାଣି। ସେଠୁ ଆମେ କହିଲୁ ଟାଙ୍କି କାହିଁ, କବାଟ କାହିଁ? ନା ଟାଙ୍କି ପକେଇ ଦେଇଗଲେ। ଆମେ କହିଲୁ ଟାଙ୍କି କ'ଣ ପକେଇ ଦେଇ ଯାଉଛୁ, ଆମେ କରିବୁ କେମିତି, ଆମେ ଝାଡ଼ା ବସିବୁ? ନା ତମର ତମେ ହାତରେ ଖୋଳିବ। ମୁଁ କହିଲି ହାତରେ କାହିଁ ଖୋଳିବୁ, ତମକୁ ସରକାର ପଇସା ଦେଉଛି, ଆମେ କାହିଁ ହାତରେ ଦେବୁ ପଇସା? ନା ଆମେ କବାଟ ଲଗେଇଦେବୁ, ତମେ ଟାଙ୍କି ଖୋଳୁ।
ଶୌଚ ହେବା ଲାଗି ବିଲବାଡ଼ି, ନଦୀ କୂଳକୁ ଯିବାକୁ ପଡୁଛି, କିନ୍ତୁ ଗ୍ରାମରେ ବାହ୍ୟ ମଳମୁକ୍ତ ଗ୍ରାମର ଫଳକ ଲାଗିଛି। ପୂର୍ବରୁ କଟକ ସଦର ବିଡିଓ ଓ ଜିଲ୍ଲାପାଳଙ୍କୁ ଗାଁ ଲୋକେ ଅଭିଯୋଗ କରିଥିଲେ ବି ପ୍ରଶାସନ ଖାମଖିଆଲି ନୀତି ଅବଲମ୍ବନ କରିବାରୁ ବିଜେପି ପକ୍ଷରୁ ପୂର୍ବରୁ ପ୍ରଶାସନକୁ ଅବଗତ କରାଯାଇଥିଲା, କିନ୍ତୁ ପ୍ରଶାସନର ନିଦ ତଥାପି ଭାଙ୍ଗିଲା ନାହିଁ। ତେଣୁ ଆଜି କଟକ ସଦର ବିଜେପି ନେତାଙ୍କ ସହ ଏକ ଟିମ୍ ବରାଦା ପଞ୍ଚାୟତ ଗସ୍ତ କରି ବାସ୍ତବ ସ୍ଥିତିକୁ ଅନୁଧ୍ୟାନ କରିବା ସହ ସରକାରୀ ଦଳ ଏବଂ କଟକ ସଦର ବ୍ଲକ ପ୍ରଶାସନକୁ ଦାୟୀ କରିଥିଲେ।
ଆମେ ହାତରେ କରିଛୁ।
ବିଲ୍?
ବିଲ୍ ସେମାନେ ଉଠେଇକି ଯୋଉ ବଳିଆର ଆଉ ନୀଲ।
କୋଉମାନେ ନେଇଛନ୍ତି?
ଆପଣଙ୍କୁ ପଇସା ଦେଇନାହାନ୍ତି?
ନା।
କେତେ ଦିନ ହେଲାଣି?
ଏଭଳି ଘୋଟାଲା ବିଭିନ୍ନ ଅଞ୍ଚଳରେ ଘଟିଛି ବୋଲି ରାଜ୍ୟ ସମ୍ପାଦକ ଦିଲ୍ଲୀପ ମଲ୍ଲିକ କହିଛନ୍ତି। ଏଭଳି ଘଟଣାର ତଦନ୍ତ କରାଯାଇ ସମ୍ପୃକ୍ତ ଠିକା ସଂସ୍ଥା ଓ ବ୍ଲକର ଅସାଧୁ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବିଜେପି ନେତା ଦାବି କରିଛନ୍ତି। କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆଜି ଗରିବ ଲୋକଙ୍କ ପାଇଁ ଗାଁ ଗହଳିରେ ପାଇଖାନା ପାଇଁ 12,000 ଟଙ୍କା ମୋଦି ସରକାର ଯୋଗେଇ ଦେଉଛନ୍ତି ଏବଂ ପାଇଖାନାଟି ହେବ, ଆମର ଅଞ୍ଚଳର ମା ଭଉଣୀମାନେ ବାହାରକୁ ଶୌଚ ହେବାକୁ ଯିବେ ନାହିଁ ଏବଂ ପାଇଖାନାରେ ଶୌଚ ହେବେ। କିନ୍ତୁ ଆଜି ସେ କଥା ସ୍ୱପ୍ନରେ ରହିଯାଇଛି ଏବଂ ତାକୁ ଏଠି ବିଜୁ ଜନତା ଦଳର ପ୍ରଶାସନ ଏଠି ଶୋଇପଡ଼ିଛି। ତେଣୁ ଆମେ ଜିଲ୍ଲାପାଳଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ସର୍ବୋପରି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ଯେ ଇଏ ବାରଦା ପଞ୍ଚାୟତ କେବଳ ନୁହେଁ, ଇଏ କଟକ ସଦର ବ୍ଲକରେ ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ଏଇ ସମସ୍ୟା ରହିଛି। ଆକୁ ତୁରନ୍ତ ଏହାର ସମସ୍ୟାର ସମାଧାନ କରିକି ଗରିବ ଲୋକଙ୍କୁ ନ୍ୟାୟ ଦେବା ଏବଂ ପାଇଖାନାର ସମ୍ପୂର୍ଣ୍ଣ ନିର୍ମାଣ କରିବା ପାଇଁ ଆମେ ଦାବି କରୁଛୁ।